ନୂତନ ଜିଲ୍ଲା ଗଠନ ନେଇ ସର୍ବଦଳୀୟ ବୈଠକ। ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରି ଭାଗ ଭାଗ କରିବାକୁ କିଛି କୁଚକ୍ରାନ୍ତକାରୀମାନେ ଚେଷ୍ଟା ଚଳାଇଥିବା ବେଳେ ଏବଂ କୌଣସି ସୂତ୍ରରୁ ଖବର ମିଳିଛି ମୟୂରଭଞ୍ଜକୁ ଦୁଇ ଭାଗରେ ବିଭକ୍ତ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଉଥିବା ଏବଂ ଖୁବ୍ ଶୀଘ୍ର ରାଇରଙ୍ଗପୁରକୁ ଜିଲ୍ଲା ଘୋଷଣା କରିବାକୁ ଯାଉଥିବା ଖବର ପାଇବା ପରେ ଆଜି କରଞ୍ଜିଆ ଓକିଲ ସଂଘ ସଭାଗୃହଠାରେ ଓକିଲ ସଂଘର ସଭାପତି ବାଞ୍ଛାନିଧି ପୃଷ୍ଟିଙ୍କ ସଭାପତିତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୟୂରଭଞ୍ଜକୁ ଭାଗ ଭାଗ କରିବାକୁ ଦିଆଯିବନି, ଯଦି ଭାଗ ଭାଗ କରାଯାଏ ତେବେ ପାଞ୍ଚ ପିଢ଼ି ଉପଖଣ୍ଡର ପାଞ୍ଚଟି ବ୍ଲକକୁ ନେଇ କରଞ୍ଜିଆକୁ ମଧ୍ୟ ଜିଲ୍ଲା କରାଯିବାକୁ ଦାବି ହୋଇଛି। କରଞ୍ଜିଆ ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ବାଞ୍ଛାନିଧି ପୃଷ୍ଟି ସର୍ବଦଳୀୟ ବୈଠକରେ ସମସ୍ତଙ୍କ ମତ ନିଆଯିବା ପରେ ସଭାପତିଙ୍କ ନିର୍ଦ୍ଦେଶ ମତେ ମୁଖ୍ୟମନ୍ତ୍ରୀଙ୍କୁ କମିଟି ସଦସ୍ୟମାନେ ଭେଟିବା ପରେ ଯଦି କୌଣସି ନିଷ୍କର୍ଷ ନ ବାହାରେ ତେବେ NH 49କୁ ଅବରୋଧ କରାଯିବାର ନିଷ୍ପତ୍ତି ହୋଇଥିବା ପ୍ରକାଶ କରିଛନ୍ତି କମିଟିର ସଭାପତି। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।